ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ। 24 ଘଣ୍ଟାରେ 0.4 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକ ତୁଳନାରେ 96% କମ୍। ପାଣିପାଗ କେନ୍ଦ୍ରର ଆକଳନ। ଆହୁରି 3 ଦିନ ଜାରି ରହିଛି ସ୍ଥିତି। ଅଗଷ୍ଟ ଶେଷ ଯାଏଁ କାଁ ଭାଁ ବର୍ଷା ସମ୍ଭାବନା।
ଯାଜପୁର ଗସ୍ତରେ 5ଟି ସଚିବ। କୋରାଇରେ ଶଙ୍ଖ ହୁଳୁହୁଳି ସହ ଫୁଲ ବର୍ଷା କରି ସ୍ୱାଗତ କଲେ ମହିଳା। ରାକ୍ଷୀ ବାନ୍ଧିଲେ ମା। ସରକାରୀ ଯୋଜନା ସମ୍ପର୍କରେ ସଚେତନ କଲେ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ସ୍ମାର୍ଟ I card ସହ ଯୋଗାଇ ଦିଆଯିବ ସ୍କୁଟି। ପ୍ରଦାନ କରାଯାଇଛି 540 କୋଟି ଟଙ୍କାର ଋଣ।
ଉପାସରେ ଦେବଦେବ ମହାଦେବ। ଗତକାଲି ସନ୍ଧ୍ୟାରୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ। ପୂଜା ପଣ୍ଡା ନିଯୋଗ ଓ ବଡୁ ନିଯୋଗ ମଧ୍ୟରେ ବିବାଦ। ଭୋକରେ ଅଛନ୍ତି ଭୋଳାନାଥ। ପଇତା ଲାଗିନେଇ ହୋଇଥିଲା ଟଣାଓଟରା। 2020ରୁ ବର୍ଷକୁ ଥରେ ଉପୁଜୁଛି ସମସ୍ୟା। ପ୍ରଶାସନର ଅବହେଳାକୁ କଲେ ଦାୟୀ।
ଦିଲ୍ଲୀ ମଦନୀତି ମାମଲାରେ ନାଟକୀୟ ମୋଡ଼। 5 କୋଟି ଲାଞ୍ଚ ନେବା ଅଭିଯୋଗରେ ଇଡି ସହ ନିର୍ଦ୍ଦେଶକ ଗିରଫ। ମଦ ବେପାରୀଙ୍କୁ ଗିରଫ ନ କରିବାକୁ ନେଇଥିଲେ ଲାଞ୍ଚ। ତଦନ୍ତ ପରେ ବାନ୍ଧିଲା ସିବିଆଇ। 2022 ଡିସେମ୍ବରରୁ 2023 ଜାନୁଆରୀ ମଧ୍ୟରେ ହୋଇଥିଲା ଟଙ୍କା ନେଣଦେଣ। 2023 ମାର୍ଚ୍ଚ 1ରେ ଅଭିଯୁକ୍ତ ମଦ ବ୍ୟବସାୟୀଙ୍କୁ ଗିରଫ କରିଛି ଇଡି।
ବିଶେଷ ରାଜ୍ୟ ମାନ୍ୟତା ନାଁରେ ହକ୍ ଛଡ଼ାଇଛି କେନ୍ଦ୍ର। ଜମ୍ମୁ କାଶ୍ମୀରବାସୀ ମୌଳିକ ଅଧିକାରରୁ ବଞ୍ଚିତ। ନିଯୁକ୍ତି, ଜମି ବିକ୍ରି, ସମାନତା ଅଧିକାର ହରାଇଛନ୍ତି ଲୋକେ। ଧାରା 370 ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ଦାଏର ପିଟିସନର ଶୁଣାଣି ବେଳେ କଡ଼ା ଟିପ୍ପଣୀ ରଖିଲେ ପ୍ରଧାନ ବିଚାରପତି। ବର୍ଷରୁ ଅଧିକ ସମୟ ଧରି କାହିଁକି ଚାଲିଛି ରାଷ୍ଟ୍ରପତି ଶାସନ? ଆଜି ଉତ୍ତର ରଖିବେ ସଲିସିଟର ଜେନେରାଲ।
କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ 17 ଫୁଟ ଦବିଛି ବାଲି, ଝୁଲୁଛି ଲୁହା ବିମ୍। ଏଏସ୍ଆଇ ଓ ବିଡିଆର୍ ପକ୍ଷରୁ ଚାଲିଛି କାମ। କଢ଼ାଯିବ 120 ବର୍ଷର ବାଲି। ଲିଫ୍ଟ ପାଇଁ ନିର୍ମାଣ ଚାଲିଛି ପ୍ଲାଟଫର୍ମ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗରେ କାମ ଶେଷ କରିବାକୁ ଲାଗିବ 3 ବର୍ଷ। କୀର୍ତ୍ତିରାଜି ପ୍ରତି ଧ୍ୟାନ ଦେବାକୁ ଦାବି।
ସିବିଆଇ ଅଧିକାରୀ କହି ରାଜଧାନୀରୁ 2 କୋଟି ଟଙ୍କା ଲୁଟ୍ ମାମଲା। ଅନ୍ୟ 3 ଅଭିଯୁକ୍ତଙ୍କୁ କାବୁ କରି ପୁଲିସର ପଚରାଉଚରା। ଝାରପଡ଼ା ଜେଲରେ ହେବ ଟିଆଇ ପରେଡ୍। ମାଷ୍ଟର ମାଇଣ୍ଡ ସାଜିଥିଲା ମାଲିକ ନିବାରଣଙ୍କ ସମ୍ପର୍କୀୟଙ୍କ ଡ୍ରାଇଭର। କେଉଁଠୁ ଆସିଲା ଏତେ ଟଙ୍କା, ଖୋଳତାଡ଼ କରିପାରେ ଆୟକର ବିଭାଗ। ରବିବାର ନନ୍ଦନବିହାର ଘଟଣାର ହୋଇଥିଲା ପର୍ଦ୍ଦାଫାଶ।